ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ। ରଥଯାତ୍ରା ପାଇଁ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ତିଆରି କରିବ ବୟନିକା। ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତିନି ରଥର କପଡ଼ାର ରଙ୍ଗକୁ ଆଧାର କରି ଏହିସବୁ ମାସ୍କ ତିଆରି ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାସ୍କ ଯୋଗାଇବା ନେଇ ବୟନିକାକୁ ଚିଠି ଲେଖାଯାଇଛି। ଏଥିରେ 5000 ମାସ୍କ ଯୋଗାଇବା ପାଇଁ କୁହାଯାଇଛି। ଏହାସବୁ ମାସ୍କ ଓଡ଼ିଶାର ପ୍ରସିଦ୍ଧ ବାନ୍ଧ ବସ୍ତ୍ରରେ ତିଆରି କରିବ ବୟନିକା। ତିନି ରଥ ପାଇଁ ତିନି ଡିଜାଇନରେ ମାସ୍କ ତିଆରି ହେବ। ଜଗନ୍ନାଥ ରଥର ସେବାୟତଙ୍କ ପାଇଁ ନାଲି ହଳଦିଆ, ସୁଭଦ୍ରା ରଥର ସେବାୟତଙ୍କ ପାଇଁ କଳା ନାଲି ଓ ବଳଭଦ୍ରଙ୍କ ସେବାୟତଙ୍କ ପାଇଁ ସବୁଜ ନାଲି ରଙ୍ଗର ମାସ୍କ ବ୍ୟବସ୍ଥା ହୋଇଛି। କୋଭିଡ-19 କଟକଣା ପାଇଁ ବିନା ଭକ୍ତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ କରୋନା ନିର୍ଦ୍ଦେଶ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଫଳରେ ସେବାୟତଙ୍କୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।